ଏବେ ବଡ଼ ଦାବି କରାଯାଉଛି, ସୁପ୍ରିମ ଲିଡର ଖାମେନେଇଙ୍କର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ସହଯୋଗୀ ବିକ୍ରମ ପରିଜା ଅଛନ୍ତି। ବିକ୍ରମ, ବଡ଼ ସୂଚନା ରହୁଛି, ଏବେ ଖାମେନେଇଙ୍କ ମୃତ୍ୟୁ ହୋଇଥିବା ଇରାନ ମିଡିଆ ମଧ୍ୟ ସ୍ପଷ୍ଟ କଲାଣି, ଯାହାକୁ ନେଇ ବିଶ୍ୱ ଦରବାରରେ ବର୍ତ୍ତମାନ ହଲଚଲ।
ଦେଖନ୍ତୁ, ଇଏ ଗୋଟେ ଇରାନ ଆମେରିକା ଯୁଦ୍ଧରେ ବଡ଼ ଟର୍ଣ୍ଣିଂ ପଏଣ୍ଟ। କାହିଁକି ନା ଯୋଉଥିପାଇଁ ଯୁଦ୍ଧ ହେଉଥିଲା, ଯୋଉଥିପାଇଁ ଆମେରିକାର ଏ ଅପରେସନ ଥିଲା, ଯେଉଁଥିପାଇଁ ଇସ୍ରାଏଲ ଆଟାକ୍ କରୁଥିଲା, ସେଇ କଥା ବର୍ତ୍ତମାନ ହେଇଯାଇଛି। ଏବଂ ବୋଧ ହୁଏ ଆମେରିକା ଆଉ ଇସ୍ରାଏଲ ସେମାନଙ୍କର ଟାର୍ଗେଟକୁ ହାସଲ କରିଛନ୍ତି। ସେମାନଙ୍କର ସବୁଠୁ ବଡ଼ ଟାର୍ଗେଟ ପଏଣ୍ଟ ଥିଲେ ଅଲି ଖାମନେଇ, ଯିଏକି ଆୟତୋଲା ଅଲି ଖାମନେଇ ସିନିୟରଙ୍କର ପୁଅ। ଏବଂ ଇରାନର ଏଇ ସୁପ୍ରିମ ଲିଡର ଆୟତୋଲା ଅଲି ଖାମନେଇ ବର୍ତ୍ତମାନ ମୃତ। ଏ କଥା କେବଳ ଆମେରିକା ଆଉ ଇସ୍ରାଏଲ କହୁନାହାନ୍ତି, ଏ କଥା ଇରାନୀ ମିଡିଆରେ ମଧ୍ୟ ବର୍ତ୍ତମାନ ପ୍ରସାରିତ ହେଲାଣି। ତେଣୁ ଏଥିରୁ ଅନୁମାନ କରାଯାଇପାରେ ଯେ ଗତକାଲିର ଆଟାକ୍ ଯେଉଁ ଥିଲା, ଏ ଆଟାକ୍ ଗୋଟେ ବଡ଼ ଆଟାକ୍ ଥିଲା ଏବଂ ଏ ଆଟାକ୍ରେ ବର୍ତ୍ତମାନ ଇରାନର ସୁପ୍ରିମ ଲିଡର ଆୟତୋଲା ଅଲି ଖାମନେଇ ମୃତ ବୋଲି ଖବର ଆସୁଛି। ଇଏ ଗୋଟେ ଯୁଦ୍ଧର ସବୁଠାରୁ ବଡ଼ ଟର୍ଣ୍ଣିଂ ପଏଣ୍ଟ। କାହିଁକି ଆଉ ଇଏ ବର୍ତ୍ତମାନ ମିଡିଲ ଇଷ୍ଟର ସର୍ବୋଚ୍ଚ ନେତା ବା ଲଙ୍ଗେଷ୍ଟ ସର୍ଭିଂ ସୁପ୍ରିମ ଲିଡର ଥିଲେ। ଦୀର୍ଘ 36 ବର୍ଷ ଧରି ସେ କ୍ଷମତାରେ ଥିଲେ। 1989 ମସିହାରୁ ସେ ଇରାନର ସର୍ବୋଚ୍ଚ ପଦବୀରେ ଥିଲେ ଏବଂ ଇରାନିଆନ ରିଭଲ୍ୟୁସନ ବୋଲି ଯାହାକୁ କୁହାଯାଉଛି ବା ପରିବର୍ତ୍ତନ ବୋଲି ଯାହାକୁ କୁହାଯାଉଛି, ସେଥିରେ ତାଙ୍କର ପ୍ରମୁଖ ଭୂମିକା ଥିଲା ଏବଂ ଇରାନକୁ ଗୋଟେ ସିଆ ମୁସଲିମ କଣ୍ଟ୍ରି କରିବାରେ ତାଙ୍କର ସର୍ବୋଚ୍ଚ ଭୂମିକା ଥିଲା। ତାଙ୍କ ଯୋଗୁଁ ହିଁ ଆମେରିକା ଆଉ ଇସ୍ରାଏଲ ଇରାନ ଉପରେ ଖପା ଥିଲେ। ଇରାନର ଯେଉଁ ଭୂମିକା ଥିଲା, ସେ ଇସ୍ରାଏଲ ସହିତ ପୂର୍ବରୁ ବେଶ ଭଲ ସମ୍ପର୍କ ଥିଲା, ଆମେରିକା ସହିତ ମଧ୍ୟ ବେଶ ଭଲ ସମ୍ପର୍କ ଥିଲା। କିନ୍ତୁ ଖାମିନେଇଙ୍କ ସରକାର ଆସିବା ପରେ ବା ଖାମିନେଇଙ୍କର ଯେଉଁ ଫ୍ୟାମିଲି କ୍ଷମତାକୁ ଆସିବା ପରେ ଏ ସମ୍ପର୍କ ବାଧାପ୍ରାପ୍ତ ହୋଇଥିଲା ଏବଂ ବିଶେଷ କରି ପରମାଣୁ ଶକ୍ତି ସମ୍ପନ୍ନ ହେବା ପାଇଁ ଇରାନର ଯେଉଁ ପ୍ରଚେଷ୍ଟା ଥିଲା, ତାହା ଖାମିନେଇଙ୍କ ନେତୃତ୍ୱରେ ହେଇଥିଲା, ଯେଉଁଥିପାଇଁ ଖାମିନେଇଙ୍କୁ ବାଟରୁ ହଟାଇବା ପାଇଁ, ଇରାନରେ କ୍ଷମତା ପରିବର୍ତ୍ତନ କରିବା ପାଇଁ ଆମେରିକା ଓ ଇସ୍ରାଏଲ ଦାବି କରୁଥିଲେ ଏବଂ ଏ ନେଇ ଆକ୍ସନ ନେଉଥିଲେ। ବର୍ତ୍ତମାନ ଯେଉଁ ଯୁଦ୍ଧ ହୋଇଛି, ଏ ଯୁଦ୍ଧରେ ସବୁଠୁ ବଡ଼ ଟର୍ଣ୍ଣିଂ ପଏଣ୍ଟ ହେଉଛି ଯେ ଖାମିନେଇଙ୍କର ମୃତ୍ୟୁ ଏବଂ ଖାମିନେଇ ପ୍ରାଣ ହରାଇଥିବା ନେଇକି ଇରାନରୁ ବି ଖବର ଆସୁଛି। ଗତ ରାତିରେ ଇସ୍ରାଏଲ ପ୍ରଥମେ ସୂଚନା ଦେଇଥିଲା, ତାପରେ ଟ୍ରମ୍ପ ବା ଆମେରିକା ରାଷ୍ଟ୍ରପତି ବି ସୂଚନା ଦେଇଥିଲେ। କିନ୍ତୁ ଏକଥା କେତେ ସତ କେତେ ମିଛ ତାକୁ ନେଇକରି ସନ୍ଦେହ ଥିଲା ଏବଂ ଯାହା ବର୍ତ୍ତମାନ ସ୍ପଷ୍ଟ ହୋଇଛି ଯେ ଇରାନ ମିଡିଆରେ ବର୍ତ୍ତମାନ ଖବର ପ୍ରକାଶ ପାଇଛି ଆୟତୋଲା ଅଲି ଖାମନେଇ ମୃତ ବୋଲି।
ବିକ୍ରମ, କିନ୍ତୁ ଏହା ପରବର୍ତ୍ତୀ ସ୍ଥିତି କ'ଣ ହେବ? ଦେଶରେ ସାରା ଇରାନରେ ଏବେ ଜରୁରୀକାଳୀନ ପରିସ୍ଥିତି, ଆଉ ତା ଭିତରେ ଖବର ରହୁଛି ଯେ ଖାମେନେଇଙ୍କର ମୃତ୍ୟୁ, ପରବର୍ତ୍ତୀ ସ୍ଥିତି କ'ଣ ହେବ?
ଦେଖନ୍ତୁ, ଆୟତୋଲା ଅଲି ଖାମନେଇଙ୍କର ମୃତ୍ୟୁ ପରେ ହୁଏତ ଇରାନ ଏ ଯୁଦ୍ଧରୁ ହଟି ନଯାଇପାରେ, କିନ୍ତୁ ଏକଥା ନିଶ୍ଚିତ ଯେ ଇରାନର ମନୋବଳ ଭାଙ୍ଗି ପଡ଼ିବ ଏବଂ ଆୟତୋଲା ଅଲି ଖାମନେଇ ବୋଧ ହୁଏ ଏ ପ୍ରକାର ପୂର୍ବାନୁମାନ କରିଥିଲେ, ଯେଉଁଥିପାଇଁ ସେ ତାଙ୍କର ଅନେକ ପାୱାର ତାଙ୍କର ଡେପ୍ୟୁଟିଙ୍କୁ ଦେଇସାରିଥିଲେ, ତାଙ୍କର ସହଯୋଗୀଙ୍କୁ ଦେଇସାରିଥିଲେ। ଗତ ସପ୍ତାହେ ଭିତରେ ଆପଣ ଦେଖିଥିବେ ଯେ କତାରରେ ଯେଉଁ ଶାନ୍ତି କଥାବାର୍ତ୍ତାର ନେତୃତ୍ୱ ଯିଏ ନେଉଥିଲେ ଏବଂ ବିଶେଷ କରିକି ତାଙ୍କର ଯେଉଁ ପରମାଣୁ ଆକ୍ଟିଭିଟିଜ୍ର କମାଣ୍ଡ ସମ୍ଭାଳିବା ପାଇଁ ତାଙ୍କୁ ହିଁ ଦାୟିତ୍ୱ ଦିଆଯାଇଥିଲା। ଏବଂ ବର୍ତ୍ତମାନ ଯାହା ଜଣାପଡ଼ୁଛି, ହୁଏତ ଇରାନ ଯୁଦ୍ଧ ଚଲେଇ ରଖିଲେ ବି ବହୁତ ଦିନ ଯାକେ ଚଲେଇ ନ ରଖିପାରେ ଏବଂ ଆମେରିକା ଆଉ ଇସ୍ରାଏଲ ନିଜର ଲକ୍ଷ୍ୟ ହାସଲ କରିପାରନ୍ତି। ହୁଏତ ଇରାନକୁ ମୁଣ୍ଡ ନୁଆଇବାକୁ ପଡ଼ିପାରେ, ତାର ପରମାଣୁ କାର୍ଯ୍ୟକ୍ରମକୁ ବନ୍ଦ ରଖିବାକୁ ପଡ଼ିପାରେ। କିନ୍ତୁ ସେସବୁ ତ ପର କଥା। ବର୍ତ୍ତମାନ ଏକ ନମ୍ବର ଖବର ହେଉଛି, ବର୍ତ୍ତମାନ ସବୁଠାରୁ ବଡ଼ ଖବର ହେଉଛି ଇରାନର ସୁପ୍ରିମ ଲିଡର ଆୟତୋଲା ଅଲି ଖାମନେଇ ସିଏ ମୃତ ଏବଂ ଇରାନର ସୁପ୍ରିମ ଲିଡରଙ୍କର ପ୍ରାଣ ହରାଇଥିବା ନେଇକରି ଯେଉଁ ଖବର ଅଛି, ଏ ଖବର ଇସ୍ରାଏଲରୁ ଆସୁଛି, ଏ ଖବର ଆମେରିକାରୁ ଆସୁଛି, ଆଉ ତାଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି ଏ ଖବର ଇରାନରୁ ବି ଆସୁଛି।
ନିଶ୍ଚିତ ଭାବେ ସ୍ପଷ୍ଟ ହୋଇଯାଉଛି ଯାହା ଆପଣ କହୁଥିଲେ ଯେ ଖାମେନେଇଙ୍କର ମୃତ୍ୟୁକୁ ନେଇ ଇରାନ ପକ୍ଷରୁ କେବଳ ସ୍ପଷ୍ଟ ସୂଚନା ଆସିବା ପାଇଁ ବାକି ଥିଲା, ତାହା ମଧ୍ୟ ସ୍ପଷ୍ଟ ହୋଇଯାଇଛି। କିନ୍ତୁ ବିକ୍ରମ, ପଶ୍ଚିମ ଏସିଆରେ ଲାଗିଥିବା ଏ ନିଆଁ ଆହୁରି କୁହୁଳିବ କି, ଆହୁରି ଏ ନିଆଁ ବ୍ୟାପିବ କି? ଇଏ ହେଉଛି ବର୍ତ୍ତମାନ ସମୟରେ ଅନେକଙ୍କ ମନରେ ଥିବା ପ୍ରଶ୍ନ।
ଦେଖନ୍ତୁ, ପଶ୍ଚିମ ଏସିଆରେ ଯେଉଁ ଯୁଦ୍ଧର ଘନଘଟା ଚାଲିଛି, ଏ ଯୁଦ୍ଧର ଘନଘଟା ହୁଏତ ଆଉ କିଛି ଦିନ ପାଇଁ ଚାଲିପାରେ। କିନ୍ତୁ ଯଦି ଇରାନରେ କ୍ଷମତା ପରିବର୍ତ୍ତନ ହେଇଗଲା, ଇରାନ ଯଦି ନିଜର ପରମାଣୁ କାର୍ଯ୍ୟକ୍ରମକୁ ବନ୍ଦ କରିଦେଲା ଖାମନେଇଙ୍କର ମୃତ୍ୟୁ ପରେ, ତାହେଲେ ନିହାତି ଭାବରେ ଯୁଦ୍ଧ ବନ୍ଦ ହେଇଯିବ। ମୋତେ ଲାଗୁଛି ଇଏ ହେଉଛି ଯୁଦ୍ଧର ଗୋଟେ ସବୁଠାରୁ ବଡ଼ ଟର୍ଣ୍ଣିଂ ପଏଣ୍ଟ। ଯେଉଁ ଯୁଦ୍ଧ ଗତ 20-30 ବର୍ଷ ଧରିକରି ଇରାନ ଏବଂ ଆମେରିକା ଭର୍ସେସ୍ ଲାଗିଥିଲା, ଇରାନ ଏବଂ ଇସ୍ରାଏଲ ଭିତରେ ଲାଗିଥିଲା, ସେ ଯୁଦ୍ଧରେ ଇଏ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଟର୍ଣ୍ଣିଂ ପଏଣ୍ଟ।
ସବୁଠୁ ବଡ଼ ଟର୍ଣ୍ଣିଂ ପଏଣ୍ଟ ଏବଂ ଏଇ ଟର୍ଣ୍ଣିଂ ପଏଣ୍ଟ ଆଣିବା ପାଇଁ ଇସ୍ରାଏଲ ଏବଂ ଆମେରିକା ଚାହୁଁଥିଲେ, ଯାହା ମାତ୍ର 24 ଘଣ୍ଟା ଭିତରେ ସେମାନେ ଆଣିଛନ୍ତି। ଏବଂ 24 ଘଣ୍ଟା ଭିତରେ ଇରାନର ଯେଉଁ ସୁପ୍ରିମ ଲିଡର ଅଛନ୍ତି, ତାଙ୍କୁ ବର୍ତ୍ତମାନ ସେମାନେ ହତ୍ୟା କରିଥିବା ନେଇକି ସୂଚନା ଆସୁଛି। ଏବଂ ଯାହା ସୂଚନା ଆସୁଛି, ଏଥିରେ ତାଙ୍କର ଝିଅ ଏବଂ ଜ୍ୱାଇଁ ବି ପ୍ରାଣ ହରାଇଥିବା ନେଇକି କୁହାଯାଉଛି। କିନ୍ତୁ ଗତକାଲି ରାତିରୁ ଆମେରିକା ରାଷ୍ଟ୍ରପତି ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀ ଏ ବିଷୟରେ ସୂଚନା ଦେଉଥିଲେ ମଧ୍ୟ କେହି କନଫର୍ମ କରୁନଥିଲେ ଯେ ତାଙ୍କର ଡେଡ୍ ବଡି କୋଉଠି ଅଛି। ଆଜି ଇରାନର ବିଭିନ୍ନ ଗଣମାଧ୍ୟମରେ ଏ ସମ୍ପର୍କରେ ଖବର ପ୍ରକାଶ ପାଇବା ପରେ ଏହାକୁ ନେଇକରି ବର୍ତ୍ତମାନ ହଇଚଇ ସୃଷ୍ଟି ହେଇଛି ସାରା ବିଶ୍ୱରେ।
ଓକେ, ସାରା ବିଶ୍ୱରେ ବର୍ତ୍ତମାନ ଯୋଉ ହଇଚଇ ସୃଷ୍ଟି ହୋଇଛି, ଯୋଉ ପରିସ୍ଥିତି ଦେଖାଦେଇଛି, ଏଥିରେ କ'ଣ ବର୍ତ୍ତମାନ ସମୟରେ ଅନୁମେୟ କରାଯାଇପାରିବ ବିକ୍ରମ? ଯେତେବେଳେ ଅନେକ ସମୟରେ ଆମେରିକା ତରଫରୁ ଏମିତି କିଛି ଅଭିଯାନ କରାଯାଉଛି ଆଉ ତାକୁ ସଫଳ କରିବା ପାଇଁ ମଧ୍ୟ ସେମାନେ ରଣନୀତି ଆପଣାଉଛନ୍ତି। ପୂର୍ବରୁ ଯେମିତି ଆମେ ଦେଖିଲେ ଯେ ଭେନେଜୁଏଲାର ରାଷ୍ଟ୍ରପତିଙ୍କୁ ଗିରଫ କରାଗଲା, ତା ପରବର୍ତ୍ତୀ ସମୟରେ ମଧ୍ୟ ଇରାନର ସୁପ୍ରିମ ଲିଡରଙ୍କୁ ହତ୍ୟା କରାଯାଉଛି, ତାଙ୍କର ମୃତ୍ୟୁ ନେଇ ଖବର ରହୁଛି। ଏବେ ଗୋଟେ ଦବଦବା ଜାହିର କଲାଣି କି ସାରା ବିଶ୍ୱରେ ଆମେରିକା ଏବଂ ତା ପ୍ରତି ଭୟ ମଧ୍ୟ ସମସ୍ତଙ୍କର ରହିଲାଣି କି?
ନିଶ୍ଚିତ ଭାବରେ ଆମେରିକାର ବର୍ତ୍ତମାନର ଯେଉଁ ଆଭିମୁଖ୍ୟ ରହିଛି, ଟ୍ରମ୍ପଙ୍କର ଯେଉଁ ଆଭିମୁଖ୍ୟ ରହିଛି, କଳେ ବଳେ କୌଶଳେ, ଛଳେ ବଳେ କୌଶଳେ ଯେକୌଣସି ଦେଶକୁ ଆଣ୍ଠେଇବା ପାଇଁ ସେ ବାଧ୍ୟ କରୁଛନ୍ତି। ଏବଂ ବର୍ତ୍ତମାନର ଯେଉଁ ପଦକ୍ଷେପ ରହିଛି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ସେ ବଳ ପ୍ରୟୋଗ କରିକିରି ବିଭିନ୍ନ ପ୍ରକାର କୌଶଳ ଅବଲମ୍ବନ କରିବା ପରେ ଯେତେବେଳେ ତାହା କାମ ଦେଲା ନାହିଁ, ବଳ ପ୍ରୟୋଗ କରି, ସାମରିକ ଶକ୍ତି ପ୍ରୟୋଗ କରି ବର୍ତ୍ତମାନ ଇରାନକୁ ସେ ବାଧ୍ୟ କରିଛନ୍ତି ଯେ ନିଜର ରାସ୍ତାରେ ନେବା ପାଇଁ। ଏବଂ ଇରାନର ସୁପ୍ରିମ ଲିଡର ପ୍ରାଣ ହରାଇବା ଏହି ସଂକେତ ଦେଉଛି ଯେ ଆଗାମୀ ସମୟରେ ଇରାନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କେବଳ ଇରାନ ନୁହେଁ, ସମ୍ପୂର୍ଣ୍ଣ ମଧ୍ୟ ଏସିଆର ରାଜନୀତି ଟର୍ନ କରିବ।
ନିଶ୍ଚୟ। ବିକ୍ରମ, ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି, ଫେରିବେ ଆପଣଙ୍କ ନିକଟକୁ, ଲଗାତାର ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ବିନୋଦ ମିଶ୍ର ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି এই ଆଲୋଚନାକୁ। ବର୍ତ୍ତମାନ ସମୟର ବଡ଼ ଖବର ହେଉଛି ଯେ ଇରାନର ସୁପ୍ରିମ ଲିଡର ଖାମେନେଇଙ୍କର ମୃତ୍ୟୁ ହୋଇଛି ଆଉ ଯୋଉ ଯୋଜନା କରିଥିଲେ ଆମେରିକା ଏବଂ ଇସ୍ରାଏଲ ମିଶି ତାହା ସଫଳ କରିଛନ୍ତି।
ନା, ଏପର୍ଯ୍ୟନ୍ତ ଆମେ ସେଟା କହିପାରିବାନି। କାରଣ ଯଦିଓ ଏଇଟା
ଇରାନ ମିଡିଆ ପକ୍ଷରୁ ଏହାକୁ ସ୍ପଷ୍ଟ କରାଯାଉଛି ଶ୍ରୀଯୁକ୍ତ ମିଶ୍ର।
ନା, that's true. କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯାହା ଜାଣିଛୁ, it is a psychological warfare. ତେଣୁ ବର୍ତ୍ତମାନ ଯେହେତୁ ଇସ୍ରାଏଲ ଏବଂ ଆମେରିକା କହୁଛନ୍ତି ଯେ Ayatollah Ali Khamenei is dead ଏବଂ ଇରାନ ତାକୁ ପ୍ରଥମେ ଖଣ୍ଡନ କରିଛି, ପର୍ଟିକୁଲାରଲି ଆୟତୋଲ୍ଲା ଅଲି ଖୋମେନିଙ୍କର ଅଫିସ, ଯେ it is a psychological warfare. ତେଣୁ ଏ ସାଇକୋଲୋଜିକାଲ ୱାରଫେୟାର ଭିତରେ ଯେକୌଣସି ଇନଫର୍ମେସନକୁ we can't take it on face value. କାରଣ ୟା ପୂର୍ବରୁ କିଛି ସମୟ ପୂର୍ବରୁ ଇରାନିଆନ ଆୟତୋଲ୍ଲା ଅଲି ଖୋମେନିଙ୍କର ଅଫିସ ଏକଥା ବି କହିଥିଲେ ଯେ Ayatollah Ali Khamenei is intact and ତାଙ୍କର ଭିଡିଓ ମେସେଜ ଜାରି କରାଯିବ। ତେଣୁ ସେ ସବୁ ଜିନିଷ we have to confirm. ଯାହା ବି ହଉ, ମୂଳ କଥା ହଉଛି ଏଇ ଇସ୍ରାଏଲ ଏବଂ ଆମେରିକାର ଏଇ ଯୋଉ ୱାର, ଏ ୱାରର ପ୍ରଥମ
ଶ୍ରୀଯୁକ୍ତ ମିଶ୍ର, ଖାଲି ଗୋଟିଏ କଥା କହିବା ପାଇଁ ଚାହୁଁଛି ଯେ ଗତକାଲି ରାତିରେ ପ୍ରଥମେ ବେଞ୍ଜାମିନ ନେତାନ୍ୟାହୁ ଟ୍ୱିଟ୍ କଲେ, ତା କିଛି ସମୟ ପରେ ଟ୍ରମ୍ପ ଟ୍ୱିଟ୍ କଲେ। ସେତେବେଳେ ପର୍ଯ୍ୟନ୍ତ ବି କାହାର ବିଶ୍ୱାସ ହେଉନଥିଲା ଏବଂ ସମସ୍ତେ ଭାବୁଥିଲେ it's a psychological pressure war. ଏବଂ ବର୍ତ୍ତମାନ ଯେତେବେଳେ ସକାଳୁ 8 ଘଣ୍ଟା ପରେ ବର୍ତ୍ତମାନ ଯେତେବେଳେ ଇରାନିଆନ ମିଡିଆ ଏକଥା ପ୍ରସାର କରୁଛି, ଇରାନରୁ ଏ ଖବର ଆସୁଛି, ତାହେଲେ ଲୋକମାନେ ବିଶ୍ୱାସ କରିବାକୁ ବାଧ୍ୟ ହେବେ।
ହଁ, ମାନେ I don't doubt, ମାନେ I don't say that କି ଲୋକ ବିଶ୍ୱାସ ନ କରନ୍ତୁ, କିନ୍ତୁ କଥାଟା ହଉଛି ଏଇ ଖବରର ସତ୍ୟାସତ୍ୟ ସେ ପର୍ଯ୍ୟନ୍ତ ଆମେ ଠିକ ଇଏ କରିପାରିବାନି ଯେପର୍ଯ୍ୟନ୍ତ we don't see any evidence. କାହିଁକି ନା ଆଜ୍ I said, ଏ ସିଚୁଏସନଟା ଭାରି କମ୍ପ୍ଲେକ୍ସ। ଇଏ ଆପଣ ଇମାଜିନ କରନ୍ତୁ, ଆୟତୋଲ୍ଲା ଅଲି ଖୋମେନି ଯଦି ବର୍ତ୍ତମାନ ତାଙ୍କର ଯଦି ମୃତ୍ୟୁ ହୁଏ, ସେ ଇନଷ୍ଟିଟ୍ୟୁସନଟା ଇରାନରେ ଖାଲି ରହିବନି। Already Iran is prepared a list of people ଯିଏକି ଆୟତୋଲ୍ଲା ଅଲି ଖୋମେନିଙ୍କୁ ରିପ୍ଲେସ୍ କରିବେ। Ayatollah Ali Khamenei, apart from being a person, is also an institution. ତେଣୁ ଆୟତୋଲ୍ଲା ଅଲି ଖୋମେନିଙ୍କର ମୃତ୍ୟୁରେ ଯେ ଇସଲାମିକ ରିଜିମର ପତନ ହବ, ସେଇଟା ବି କହିବା ଠିକ ନୁହେଁ। ତେଣୁ ସେଇ କଣ୍ଟେକ୍ସଟରେ ମୁଁ କହୁଛି, ବର୍ତ୍ତମାନ ସୁଦ୍ଧା it is too early to accept any side of the aisle.
sir, ଯଦି ଖାମିନେଇଙ୍କର ଜୀବନ ଯାଇଥାଏ ତାହେଲେ କ'ଣ ହବ? ଇରାନିଆନ ପଲିଟିକ୍ସରେ କେମିତି ଟର୍ନ ହବ ଏବଂ ଏଇ ଯୋଉ ୱାର ଚାଲିଛି, ଏ ୱାରରେ ଆଗକୁ କ'ଣ ହବ, ଏ ପ୍ରଶ୍ନ ସମସ୍ତଙ୍କ ମନରେ ରହିଛି।
ୟେସ୍, ସେଇ କଥା ହିଁ ମୁଁ କହିଲି ବର୍ତ୍ତମାନ ଯେ ଯେହେତୁ ଇରାନରେ ଗୋଟେ ଇନଷ୍ଟିଟ୍ୟୁସନାଲ ଆରେଞ୍ଜମେଣ୍ଟ ରହିଛି, ଆୟତୋଲ୍ଲା ଅଲି ଖୋମେନିଙ୍କର ଯଦି ମୃତ୍ୟୁ ହୁଏ, ତାଙ୍କୁ ଇମିଡିଏଟଲି ସକ୍ସେଡ କରାଯିବ। ଏବଂ ଏଇ ଯୋଉ ୱାର ଚାଲିଛି, ୟାର ଇଣ୍ଟେନ୍ସିଟି ତାପରେ ଡିପେଣ୍ଡ କରିବ ନୂଆ ଲିଡରଙ୍କର ଆଟିଚ୍ୟୁଡ ନେଇ। ତେଣୁ ଯାହା ବି ହେଲେ ଇରାନର ବର୍ତ୍ତମାନର ଯୋଉ ଆଜେଣ୍ଡା, ଆଣ୍ଟି ଇସ୍ରାଏଲ ବା ଆଣ୍ଟି ଆମେରିକାନ ଆଜେଣ୍ଡା, ସେଥିରେ କୌଣସି ଢିଲା ପଡିବ ନାହିଁ ବର୍ତ୍ତମାନ ଇନ ଦ ନିୟର ଫ୍ୟୁଚର। କିନ୍ତୁ ସବୁଠୁ ବଡ କଥା ହଉଛି, ଏଇ ଆୟତୋଲ୍ଲା ଅଲି ଖୋମେନିଙ୍କର ଯଦି ବି ମୃତ୍ୟୁ ହୁଏ, ଇରାନିଆନ ପିପୁଲ ଷ୍ଟ୍ରିଟକୁ ଆସି ଶାସନ ବ୍ୟବସ୍ଥା ସେମାନଙ୍କ ହାତକୁ ନେବା is a distant objective right now. କେତେ ସମୟ ଆମେରିକା ଯୁଦ୍ଧ କଲେ, କୋଉ ପରିସ୍ଥିତିରେ ଇରାନକୁ ପକେଇଲେ Iranian people will take up the government, will capture the government, ସେଇଟା ଦେଖିବା।
ଠିକ ଅଛି, ପରବର୍ତ୍ତୀ ଅପଡେଟ୍ ଉପରେ ମଧ୍ୟ ଆମେ ନଜର ରଖିବା। ଇରାନର ସୁପ୍ରିମ ଲିଡର ଆୟତଲ୍ଲା ଅଲି ଖାମେନେଇଙ୍କର ମୃତ୍ୟୁ ନେଇ ଯେତେବେଳେ ସ୍ପଷ୍ଟ କରାଯାଉଛି, ଇରାନ ମିଡିଆ ଏହାକୁ ସ୍ପଷ୍ଟ କରୁଛି, ଆମେରିକା ଇସ୍ରାଏଲର ଆକ୍ରମଣରେ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ଇରାନ ମିଡିଆ ପ୍ରେସ୍ ଟିଭି ପକ୍ଷରୁ ବଡ଼ ସୂଚନା ଦିଆଯାଉଛି ଏ ସମ୍ପର୍କରେ ଯେ ତାଙ୍କର ମୃତ୍ୟୁ ହୋଇଛି, ଖାମେନେଇଙ୍କର ମୃତ୍ୟୁ ହୋଇଛି। ଇରାନରେ 40।